ବର୍ତ୍ତମାନ ଶୁଖୁଆ ପୋଡ଼ା ଚାଲିଛି। ବର୍ତ୍ତମାନ ଏଇ ଶୀତ ଦିନକୁ ଶୁଖୁଆ ପୋଡ଼ାକୁ ପଖାଳ ସ୍ପେଶାଲ।
ସକାଳୁ ସକାଳୁ ଶୀତର ଶୁଖୁଆ ପୋଡ଼ା ପଖାଳ।
ହଁ।
ଖାଇଦିଏ, ପେଟ ପୁରିଏ ନା, ତାପରେ ଭଲ ଲାଗେ ସବୁ କିଛି, ତାପରେ ଦେଖାଯିବ କାମ।
ମୁଁ ଫେର ଗଲେ ମୋ ଜିନିଷ ସବୁ ସଜେଇକି ନେମି ଏ ଧାନ ବାନ।
ଆଉ ପାଣି ବେଲାଣି।
ପୁରିଗଲା ପରେ ତାପରେ ସବୁ ଆଉ କିସ କାମ ସବୁ।
ହେଇଲା ଆର ପିଆଜ ଆଣିନି।
ଶୁଖୁଆ ସବୁ ଛୋଟିଆ ଛୋଟିଆ ଶୁଖୁଆ।
ସେ ମୋର ଟାଣ ଟାଣ ଶୁଖୁଆ ପାଞ୍ଚ ଛଅଟା ସେପଟେ ରଖିବୁ।
ରହି ଯାଉଛନ୍ତି।
ସବୁ ପଡ଼ିଦେ, ଆଜି ସାରିଦିଅ ସବୁ, ଆଉ ପାଇବନି।
ଆଉ ଆସୁନି ତମେ।
ନା।
କିସଟା?
ଶୁଖୁଆ ପଡ଼ିଦେ ନା।
ଚୁଲିର ନିଆଁ ପଳେଇଗଲେଣି।
ତୁ ଛୁଆ ଆମକୁ ଶୁଖୁଆ ଦିଟା ଏଇଥିରେ କରିକି ଦେଇଦେ, ଦେଇଦେ, ଦେଇଦେ ଆଗର।
ପାଣି ପରା।
ତେଲ ନିଆଁ ଆଉ କୋଉଟା ପାଣି ଗରମ କରିଥିଲେ।
ନିଆଁ ରହିଥାନ୍ତା, ବିଲାତି ପୋଡ଼ା ହେଇଛି ଫ୍ରିଜରୁ କାଢି।
ଶୁଖୁଆଟା ପୁରା ବଡ଼ ବଡ଼ ହେଇଛନ୍ତି।
ବଡ ବଡ ଏଇଟା ଏଇ ତା ମୁଣ୍ଡ ଗାଣ୍ଡି ଖୋଲି ଦେଇଥିଲା ବେଳକୁ ଏତିକି ବଡ।
ନା, ମୁଣ୍ଡ ଖୋଲିବୁନି।
ମୁଣ୍ଡ ସବୁ ବାପାକୁ ଦେଇଦେ।
ମୁଣ୍ଡ ଟୋଟାଲି ଖୋଲିବୁନି, ସବୁ ମୁଣ୍ଡ ଏଇଠି ରଖିବୁ।
ଏଇ ପାଣି ହେଇନି।
ଏଇ ବସିଗଲେ ଏଇ ଖାଇତେ। ଏଇ ଏଠି ବାଇଗଣ ଦଳା, କାକୁଡ଼ି, ଟମାଟୋ ଶୁଖୁଆ, ଏଟା ବି ସେ ଟମାଟୋ ଶୁଖୁଆ ସବୁ ଲଙ୍କା କଞ୍ଚା ଲଙ୍କା ଦଳା ହେଇଛି, ବସିଯାଇଛନ୍ତି। ଆଉ ଇଏ ମାଉସୀ ଆସିଲେ ଏଇ।
ମାନେ ଖରାରେ ବସିକି।
ବ୍ୟାକ୍ ସାଇଡ୍ ନୁହେଁ, ଫ୍ରଣ୍ଟ ସାଇଡ୍। ଚପ୍ ନା ଆଳୁ କଷା?
ପଖାଳ ଶୁଖୁଆ।
ହଁ, ମୋର ବଢ଼ା ହେଇଛି, ମୋତେ ବସତେ ଦେଇନାହାନ୍ତି, ଭିଡ଼ିଓ କରୁଛି, ବସିମି ଏବେ।
ଏଇ କଥାଟା ବି।